୧୫୦୦ ଫୁଟ ପାହାଡ଼ ଉପରେ ଚଢ଼ି ମାଓବାଦୀଙ୍କ ସହ ଯୁଦ୍ଧ। ପୁଳା ପୁଳା ମାଓବାଦୀଙ୍କୁ ମାରିଲା ପରେ ନାଚିଲେ ଯବାନ। ପାହାଡ଼ ଉପରେ ଘଞ୍ଚ ଜଙ୍ଗଲ ଭିତରେ କରୁଥିଲେ ଯୁଦ୍ଧ। କାହାରିକୁ ଛଡ଼ାଯିବ ନାହିଁ। ମାଓବାଦୀମାନେ ଯେଉଁଠି ବି ଲୁଚି ରହିବେ ସମସ୍ତଙ୍କୁ ହତ୍ୟା କରାଯିବ। ସେ ଜଙ୍ଗଲ ହେଉ କି ପାହାଡ଼ ହେଉ, ପାତାଳରେ ଲୁଚିଥିଲେ ବି ସେମାନଙ୍କୁ ଖୋଜି ମାରି ଦିଆଯିବ। କେହି ମଧ୍ୟ ଯବାନମାନଙ୍କ ହାତରୁ ବଞ୍ଚି ପାରିବେ ନାହିଁ। ହଁ ଆଜ୍ଞା, ବିଶାଳ ପାହାଡ଼ ଉପରେ ଚଢ଼ି ହୋଇଛି ମାଓବାଦୀମାନଙ୍କ ସହ ଯୁଦ୍ଧ। ଗୋଟିଏ ପରେ ଗୋଟିଏ ମାଓବାଦୀମାନଙ୍କୁ ମାରି ଗଳାଇ ଦିଆଯାଇଛି। ଜଙ୍ଗଲ ଭିତରେ ପୁଳା ପୁଳା ମାଓବାଦୀଙ୍କୁ ହତ୍ୟା କରିଛନ୍ତି ଯବାନମାନେ। ଆଉ ବିଜୟ ହାସଲ ପରେ ନାଚିବାକୁ ଲାଗିଥିଲେ ଯବାନ। ହାତରେ ବନ୍ଧୁକ ଧରି ପାହାଡ଼ ଉପରେ ନାଚିଥିଲେ। ଟିକେ ଏଇ ଦୃଶ୍ୟକୁ ଦେଖନ୍ତୁ, ଯବାନ କେମିତି ହାତରେ ବନ୍ଧୁକ ଧରି ନାଚୁଛନ୍ତି। ଏ ହେଉଛି ବିଜୟର ଖୁସି। ମାଓବାଦୀମାନଙ୍କ କ୍ୟାମ୍ପକୁ ନଷ୍ଟ କରିବା ପରେ 10ରୁ ଅଧିକ ମାଓବାଦୀମାନଙ୍କୁ ହତ୍ୟା କରିବା ପରେ ନାଚୁଛନ୍ତି ଯବାନ। ମାଓବାଦୀମାନଙ୍କ ସହ ଯୁଦ୍ଧ କରି ଆଜି ବିଜୟ ହାସଲ କରିଛନ୍ତି। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଗରିଆବନ୍ଧ ରାଜା ଡେରା ପାହାଡ଼ ଉପରେ। ସୂଚନା ମୁତାବିକ ଦେଶରୁ 2026 ସୁଦ୍ଧା ମାଓବାଦୀମାନଙ୍କୁ ମୂଳପୋଛ କରାଯିବ। କେଉଁ ସ୍ଥାନରେ ବି ରହିବେ ନାହିଁ ମାଓବାଦୀମାନେ। ଖୋଜି ଖୋଜି ସବୁ ମାଓବାଦୀମାନଙ୍କୁ ହତ୍ୟା କରିଦିଆଯିବ, ଯାହାକୁ ନେଇ ହୋଇଛି ବାରମ୍ବାର ଏନକାଉଣ୍ଟର। ଆଉ ଏବେ ଏହି ପାହାଡ଼ ଉପରେ ସୁରକ୍ଷାକର୍ମୀମାନେ ଏନକାଉଣ୍ଟର କରିଛନ୍ତି। 10ରୁ ଅଧିକ ମାଓବାଦୀଙ୍କର ମୃତ୍ୟୁ ହୋଇଯାଇଛି। ଯବାନମାନେ ଏହି ବିଜୟ ପରେ ନାଚିବାକୁ ଲାଗିଛନ୍ତି। ନୂଆପଡ଼ାରୁ ଯୁଧିଷ୍ଠିର ମହାନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ୍ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Raj Electronics, ରାଜ ଆସନ୍ତୁ, ରାଜ କରନ୍ତୁ।